ସମୟ ଏମିତି କିଛି ଆସିବ ଯେତେବେଳେ ମଣିଷ ଅନ୍ୟକୁ, ସମାଜକୁ ଦୋଷ ଦେବା ପୂର୍ବରୁ ନିଜକୁ ହିଁ ଦୋଷୀ ବୋଲି ଭାବିବ। ନିଜକୁ ହିଁ ଦୋଷୀ ବୋଲି ଭାବିବ, କାହିଁକିନା ସେ ସେତେବେଳେ ବୁଝି ସାରିଥିବ ଯେ ଏତେ ସୁନ୍ଦର ଦୁନିଆଟା ଥିଲା, କିନ୍ତୁ ସେ ସମୟ ସବୁକୁ ନଷ୍ଟ କରିଦେଲା। କିଛି ଏମିତି ସୁନ୍ଦର ଅନୁଭୂତି ସେ ପାଇପାରିଥାନ୍ତା, କିନ୍ତୁ ସମାଜର ଭିଡ଼ରେ ଅନ୍ୟକୁ ଠିକ୍ ଭୁଲ ସାବ୍ୟସ୍ତ କରିବାକୁ ଯାଇ ନିଜକୁ ହିଁ ଦୋଷୀ ସଜେଇଗଲା, ନିଜକୁ ହିଁ ଦୋଷୀ ସଜେଇଗଲା। ଅବଶୋଷ ଅନେକ ରହିଯାଇଥିବ, ଅବଶୋଷ ଅନେକ ରହିଯାଇଥିବ। ପ୍ରାୟଶ୍ଚିତ କରିବା ପରେ ବି ସେ ଅବଶୋଷ କେବେ ଶେଷ ହେଉନଥିବ, ସେ ଅବଶୋଷ କେବେ ଶେଷ ହେଉନଥିବ। ଜୀବନ ମନରକଥା ସୁଭାଷିଣୀ।